ସାର୍ଟ ବଟନ ଖୋଲି କୋର୍ଟରେ ହାଜର ହେବା ଓକିଲଙ୍କୁ ପଡ଼ିଲା ମହଙ୍ଗା। କୋର୍ଟର ଅବମାନନା ପାଇଁ ଓକିଲଙ୍କୁ ହେଲା 6 ମାସ ପାଇଁ ଜେଲ ଦଣ୍ଡାଦେଶ। ଗଣିବେ 2000 ଟଙ୍କାର ଜରିମାନା। ଏକ ମାସ ମଧ୍ୟରେ ଜମା ନ କଲେ ତାଙ୍କ କାରାଦଣ୍ଡ ଅବଧିକୁ ବୃଦ୍ଧି କରାଯିବ। ଆଜ୍ଞା, ଜଣେ ଓକିଲଙ୍କୁ ନିଜ ସାର୍ଟ ବଟନ ଖୋଲିବା ପଡ଼ିଲା ମହଙ୍ଗା। କୋର୍ଟର ଅବମାନନା କଲେ ଶେଷରେ 6 ମାସ ପାଇଁ ଜେଲ ଦଣ୍ଡାଦେଶ ଶୁଣିବା ସହ ଓକିଲ ଜଣକ 2000 ଟଙ୍କାର ଜରିମାନା ଗଣିବେ। ଯଦି ଓକିଲ ଜଣକ ଏକ ମାସ ମଧ୍ୟରେ ଜରିମାନା ଜମା ନ କଲେ ତାଙ୍କ କାରାଦଣ୍ଡ ଅବଧିକୁ ବୃଦ୍ଧି କରାଯିବ। ହେଲେ ଓକିଲ ଜଣକ ଏହି କଥା ଜାଣିବା ପରେ ଟିକେ ବି ଅବସୋସ କଲେନି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଘଟଣାଟି ହେଉଛି, ଆଲାହାବାଦ ହାଇକୋର୍ଟରେ ଏକ ଶୁଣାଣି ଚାଲିଥିବା ବେଳେ ଜଣେ ଓକିଲ କୋର୍ଟ ପୋଷାକ ନ ପିନ୍ଧି ତାଙ୍କ ସାର୍ଟ ବଟନ ଖୋଲା ଥାଇ ଅଦାଲତକୁ ଆସିଥିଲେ, ଯେଉଁଥିପାଇଁ ତାଙ୍କୁ ଅଦାଲତ ଦଣ୍ଡ ବିଧାନ କରିଛନ୍ତି। ତାଙ୍କ ଉପରେ ଲଗାଯାଇଥିବା 2000 ଟଙ୍କା ଜରିମାନା ଏକ ମାସ ମଧ୍ୟରେ ଜମା ନ କଲେ ତାଙ୍କ କାରାଦଣ୍ଡ ଅବଧିକୁ ଆଉ ଗୋଟେ ମାସ ବୃଦ୍ଧି ହେବ ବୋଲି କୋର୍ଟ କହିଛନ୍ତି। ଏହାସହ କୋର୍ଟ ଆହୁରି ମଧ୍ୟ କହିଛନ୍ତି, ସମ୍ପୃକ୍ତ ଓକିଲ 4 ସପ୍ତାହ ମଧ୍ୟରେ ଲକ୍ଷ୍ନୌ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଆତ୍ମସମର୍ପଣ କରି ଜେଲଦଣ୍ଡ ଭୋଗିବା ଉଚିତ। ତେବେ 18 ଅଗଷ୍ଟ 2021ରେ ବିଚାର ଚାଲିଥିବା ବେଳେ ଓକିଲ ଜଣକ ଓକିଲଙ୍କ ପୋଷାକ ନ ପିନ୍ଧି ପୋଡିୟମକୁ ଆସିଥିଲେ ଏବଂ ତାଙ୍କ ସାର୍ଟର ବଟମ ମଧ୍ୟ ଖୋଲାଥିଲା। ଯେତେବେଳେ ତାଙ୍କୁ କୋର୍ଟରୁ ବାହାର କରିଦେବାକୁ କୁହାଯାଇଥିଲା, ସେ ବିଚାରପତିମାନଙ୍କୁ ଗୁଣ୍ଡା ବୋଲି କହିଥିଲେ। ତେବେ ଶୁଣାଣି ସମୟରେ କୋର୍ଟ ତାଙ୍କର ଉତ୍ତର ଦାଖଲ କରିବାକୁ ବାରମ୍ବାର ସୁଯୋଗ ଦେଇଥିଲେ, କିନ୍ତୁ ସେ ଅଭିଯୋଗ ବିରୋଧରେ କୌଣସି ଉତ୍ତର ଦେଇନଥିଲେ। କୋର୍ଟ କହିଛନ୍ତି ଯେ ପାଣ୍ଡେଙ୍କ ବିରୋଧରେ ଅନେକ ଅବମାନନା ମାମଲା ପଞ୍ଜୀକୃତ ହୋଇଛି ଏବଂ ଚାଲିଛି। କୋର୍ଟ ଆହୁରି ମଧ୍ୟ ଜାଣିବାକୁ ପାଇଛନ୍ତି, ସମ୍ପୃକ୍ତ ଓକିଲଙ୍କୁ 2017 ମସିହାରେ ଏକ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ତାଙ୍କୁ ଆଲାହାବାଦ ହାଇକୋର୍ଟ ଏବଂ ଏହାର ଲକ୍ଷ୍ନୌ ବେଞ୍ଚରେ 2 ବର୍ଷ ପାଇଁ ପ୍ରବେଶ କରିବାକୁ ବାରଣ କରାଯାଇଥିଲା। ଏହିସବୁ ସତ୍ତ୍ୱେ ପାଣ୍ଡେଙ୍କ ଆଚରଣରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏଥିପାଇଁ ସେ ଅନୁତାପ ମଧ୍ୟ କରୁନାହାନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କେହି କେମିତି ଏପରି ଭାବରେ କୋର୍ଟର ଅବମାନନା କରି ନିଜ ଭୁଲକୁ ମାନନ୍ତିନି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।